ମୋଦିଙ୍କ ମହାଦେବ ପୂଜାର ଏକ ନିଆରା ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଆଜି ଦମଦାର ଖବର ଆରମ୍ଭ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି କେଦାରନାଥରେ ମହାଦେବଙ୍କର ପୂଜାର୍ଚ୍ଚନା କରିଛନ୍ତି। କେଦାରନାଥ ଦର୍ଶନ କରିବା ସହିତ ବେଶ କିଛି ସମୟ ଧରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଦେବଙ୍କର ପୂଜାର୍ଚ୍ଚନା କରିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଦୀପାବଳି ପାଇଁ ଯେତେବେଳେ ପୁରା ଦେଶ ଉତ୍ସବ ମୁଖରିତ ଅଛି, ଠିକ୍ ସେତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ମହାଦେବଙ୍କର ପୂଜାର୍ଚ୍ଚନା କରିବା ସହିତ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତା ସହିତ ସେ ଯବାନମାନଙ୍କ ସହ ମଧ୍ୟ ମିଶିଛନ୍ତି। କେଦାରନାଥରେ କେଦାରପୁରୀ ପ୍ରକଳ୍ପ କେମିତି ଚାଲିଛି ସେ ନେଇ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ମଧ୍ୟ ମହାଦେବଙ୍କ ପୂଜାର୍ଚ୍ଚନା ମୁଦ୍ରାରେ ମୋଦିଙ୍କର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏମିତିକି କେଦାରନାଥ ଗସ୍ତ କରି ପୂର୍ବରୁ ମଧ୍ୟ କେଦାରନାଥ ପୀଠରେ ମହାଦେବଙ୍କର ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜି ପୁଣି ଥରେ କେଦାରନାଥଙ୍କ ଦର୍ଶନ କରିଛନ୍ତି ମୋଦି ଏବଂ ଗର୍ଭଗୃହ ମଧ୍ୟରେ ମହାଦେବଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଏଥିପାଇଁ କେଦାରନାଥ ପୀଠରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ ମୋଦି ଏବଂ ତାଙ୍କ ବେକରେ ରୁଦ୍ରାକ୍ଷର ଗୋଟିଏ ମାଳା ମଧ୍ୟ ଯିଏ ପୂଜକ ଅଛନ୍ତି ତାଙ୍କୁ ପିନ୍ଧାଇଥିଲେ। ଏହାପରେ ମୋଦି ନିଜ ହାତରେ ପୁଷ୍ପମାଳା ନେଇ କେଦାରନାଥ ପୀଠଙ୍କ ଗର୍ଭଗୃହକୁ ଯାଇଥିଲେ ଏବଂ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ କେଦାରପୁରୀ ପ୍ରକଳ୍ପ, ଯାହା କେଦାରନାଥକୁ ଯୋଗାଯୋଗ ଏବଂ ଭିତ୍ତିପ୍ରସ୍ତରର ଉନ୍ନତି କ୍ଷେତ୍ରରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି, ସେହି ପ୍ରକଳ୍ପ ବିଷୟରେ ମଧ୍ୟ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ଆଜି କେଦାରନାଥରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ ତାପରେ ଗର୍ଭଗୃହରେ କେଦାରନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ସେ ଯବାନମାନଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଦୀପାବଳିର ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କେଦାରନାଥ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। କେଦାରନାଥ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ପରେ ପରେ ପ୍ରଧାନମନ୍ତ୍ରୀ କେଦାରନାଥରେ ଚାଲିଥିବା କେଦାରପୁରୀ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ଏମିତିକି ଏ ବିଷୟରେ ସେ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କେଦାରନାଥ ପୀଠରେ ଯେତେବେଳେ ମୋଦି ପହଞ୍ଚିଥିଲେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ତତ୍ପର ହୋଇ ଉଠିଥିଲେ ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ନିଜର ପ୍ରୋଟୋକଲ ଅନୁସାରେ ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରିବା କଥା ତାହା କରିବା ସହିତ କେଦାରନାଥ ମନ୍ଦିରରେ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି। ମୋଦିଙ୍କ ପୂଜାର୍ଚ୍ଚନା ମୁଦ୍ରା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ଏବଂ କେଦାରନାଥରେ ବେଶ କିଛି ସମୟ ଧରି ପୂଜକଙ୍କ ସହିତ ମହାଦେବଙ୍କ ମନ୍ତ୍ର ଉଚ୍ଚାରଣ କରିବା ସହିତ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ପରେ ପରେ ସେ ଦୀପାବଳି ପାଇଁ ଶୁଭକାମନା ମଧ୍ୟ ଜଣାଇଛନ୍ତି।
देश की ऊर्जा बनाए रखने के लिए आप अपना जीवन खपा रहे हैं। देश को शक्तिमान बनाने के लिए, देश को सामर्थ्यवान बनाने के लिए आप यहां रह करके सीमाओं की सुरक्षा कर रहे हैं। ये सिर्फ धरती के किसी हिस्से की सुरक्षा नहीं है, ये 125 करोड़ देशवासियों की सुरक्षा है। ये 125 करोड़ देशवासियों के सपनों की सुरक्षा है। ये 125 करोड़ देशवासियों के उज्जवल भविष्य के लिए आपकी तपस्या है। और इसलिए आप सबके बीच आकर के दिवाली के इस प्रातः वेला पर मैं बहुत खुशी की अनुभूति करता हूं। शायद हिंदुस्तान में कोई कोना ऐसा नहीं होगा जहां दीपावली का पर्व बड़े उमंग उत्साह के साथ न मनाया जाता। यह प्रकाश का पर्व है। अज्ञान से ज्ञान की तरफ, अंधियारे से उजाले की तरफ ये मार्ग प्रशस्त करता है। लेकिन प्रकाश की एक और ताकत है।